ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଶ୍ରାବଣ ମାସ ସୋମବାର, ଏ ଅବସରରେ ଚାଲନ୍ତୁ ଦର୍ଶକ ବନ୍ଧୁ, ବୁଲିଯିବା ପ୍ରମୁଖ ଶୈବପୀଠ ବାଣେଶ୍ୱର।
ପାଣି ଢାଳିଲେଣି? ଢାଳିନାହାନ୍ତି? ବାରାଟି ପୁରା। ହଉ, ଆସନ୍ତୁ। ଦର୍ଶକ ବନ୍ଧୁ, କେନ୍ଦୁଝର ମାଟିର ପ୍ରତ୍ୟେକ ପାଣି, ପବନ, ଗଛ ଲତା ସବୁ ଯେମିତି ପ୍ରତି ଜିନିଷକୁ ବି ଏଥିରେ ମାନେ ଆପଣ ନାହିଁ କୌଣସି ମାନେ ସୌନ୍ଦର୍ଯ୍ୟ ନାହିଁ ବୋଲି କହିପାରିବେନି। ଦେଖନ୍ତୁ, ପାହାଡ଼ ତଳ ଗାଁ, ଏଇଟା ହେଉଛି ବାଲିପୋଖରୀ, ଘଟଗାଁ ବ୍ଲକର ଇଏ ଗୋଟେ ପଞ୍ଚାୟତ, ବାଲିପୋଖରୀ ପଞ୍ଚାୟତ। ଆର ସୌନ୍ଦର୍ଯ୍ୟ ଆହୁରି ଅଧିକ ଥିଲା, ଯେଉଁଟାକି ଏବେ ତାର ମାନେ ବିଲୁପ୍ତ ଅବସ୍ଥାକୁ ଆସିଗଲାଣି, କାହିଁକିନା ଜନସଂଖ୍ୟା ଯେଉଁ ପରିମାଣରେ ବଢ଼ିଗଲାଣି। ସେପଟ ଭିଜୁଆଲ୍ ନେବୁ ତ ସେ ପାହାଡ଼ ଆହୁରି ଅଧିକ ମାନେ ଘଞ୍ଚ ଜଙ୍ଗଲ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ବି ଆପଣଙ୍କର ଏଇ ଏରିଆରେ ହାତୀ ଉପଦ୍ରବ କମିନି ଆଉ ହାତୀଙ୍କର ପ୍ରାଦୁର୍ଭାବ ବଢ଼ୁଛି। ପ୍ରତି ବର୍ଷ ହାତୀମାନେ କଭର କରନ୍ତି, ଯେହେତୁ ଏଇଟା ପାଣି ଜମି, ତ ଏଇ ଅଞ୍ଚଳକୁ ମାନେ ଆସିଥାନ୍ତି। ଆଉ ପୂର୍ବରୁ ଏତେ ମାତ୍ରାରେ ଆମେ ହାତୀ ଦେଖୁନଥିଲୁ। ଏବେ କ'ଣ ହେଉଛି ନା, ହାତୀମାନଙ୍କର ଯେହେତୁ ଖାଇବା ଜଙ୍ଗଲ ନଷ୍ଟ ହୋଇଗଲାଣି, ଖାଇବା କମିଗଲାଣି, ତେଣୁ ହାତୀମାନେ ପଳେଇ ଆସୁଛନ୍ତି। ତେବେ ଆପଣ ଭାଇ ଭଉଣୀମାନଙ୍କୁ ବି ଅନୁରୋଧ, ସେମାନେ ନିଶ୍ଚିତ ଭାବେ ଦେଖିବେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, କାହିଁକିନା ଆପଣଙ୍କୁ ମନେ ପକାଇଦେବି ସେ ପିଲାଦିନର ଅନୁଭୂତି। ଆଉ ପିଲାଦିନେ ଆପଣ ଯେଉଁ ପରିବେଶରେ ବଢ଼ିକି ଯାଇଥିଲେ, ଆଜି ସେ ପରିବେଶ କେମିତି ଅଛି ଆଉ ସେତେବେଳେ କେମିତି ଥିଲା। ତେବେ ହଁ, ଚାଲେ ଚାଲେ, ଆଗେ ଦେଖିବା। ପିସା ଘର ତ ଅପା ଘର, ଧୁମ୍ ସେ ଚାଲ, ଶୀଘ୍ର ଚାଲ, ଆଉ ଲେଟ୍ ନାହିଁ, ସିଆଡ଼କୁ ଲେଟ୍ ହେଇଯିବ, ଠାକୁର ନହେଲେ କାନ୍ଦିବେ। ଆରେ ଧାନ ପାଚିଲାଣି ନା କ'ଣ? ଧାନ ନା ଘାସ? ଏବେ ଘାସ ଗାବି। ଆଉ ବଢ଼ିଆ କରିଛନ୍ତି, ଭଲ ଘରଟେ କରିଛନ୍ତି। ଆଉ ଗାଡ଼ି ଆସୁଛି। ବଢ଼ିଆ ଦେଖାଯାଉଛି, ପୁରା ଚିକଣିଆ ହେଇଯାଇଛି ଘରଟା ନା। ଭାଇ କୋଉଠୁ ଆସିଛନ୍ତି? କ'ଣ କହିଲା ଶୁଭିଲାନି କି? ଏଇମାନଙ୍କୁ ପଚାରିବା। ଭାଇ କୋଉଠୁ ଆସିଛନ୍ତି ଆଜ୍ଞା? ପିଠାଗୋଳା ନା?
ସାଇ ମିନି ନାଲଢିପା କ'ଣ ନେଇକି ହରଚନ୍ଦପୁର, ହରଚନ୍ଦପୁର ନାଲଢିପା ନାହିଁ ତ? ଏଇଟା ତାଙ୍କର ବୋଧେ ବାରଟିପିରା ନାଲଢିପା ନା? ଓହୋ, ଆମେ ଏଇ ଗାଁ ଦେଖିନି ନା। ଆମ କୁଆଡ଼େ ଗଲା ବି ଏଇଟା? ଆମେ କୋଉ ବାଟି ଗଲା? ବାଣେଶ୍ୱର ରାସ୍ତାଟା ଏଇଟା। ଏଇଟା କାର ଗାଡ଼ି? ଏଇଟା ପଚାରିଦେବା ଏଇଠି। ଏ ଭାଇ, ବାଣେଶ୍ୱର ରାସ୍ତାଟା କୋଉଟା? ଏଇଟା ଇଏ ଖାଉଛନ୍ତି ନା, କାମ କରିବା ନେଇଯାଏ, ଖାଉଛନ୍ତି। ବାଣେଶ୍ୱର ଭାଇ, ରାସ୍ତା କୋଉଟା? ହଁ, thank you. ଏତେ ସ୍ପିଡ଼ରେ ସେ ଗାଡ଼ି ଚଢ଼ଉଛି ନା ବି? ହଁ, ଛୋଟ ଥିଲୁ, ହଁ, 91 92 ମସିହାର ଘଟଣା ଏଟା ଥିଲା। ଆଉ ରାସ୍ତା ହେଇନି, ରାସ୍ତା ସେବେଠାରୁ ଏପର୍ଯ୍ୟନ୍ତ ମାନେ ସେଇଠି ମାଟି ରୋଡ଼ ପଡ଼ିଛି। ଭାଇ, ଏମିତି ରୋଡ଼ରେ ଯିବ? ସେଇ ହରଚନ୍ଦପୁର ରାସ୍ତାଟା ଭଲ ଅଛି, ସେଇଟାରେ ପଳେଇବା। ଏ ଭାଇ, କ୍ୟାମେରାଟା ଧରିକିରି ଭଲ କରି ରାସ୍ତାରେ ଏମିତି କଦର୍ଯ୍ୟ ରାସ୍ତା, ଦୁଇ ଜଣ ଆଇଲା ବେଳକୁ ସେଇ ଆର ରାସ୍ତାରେ ପଳେଇବା ନା ହନୁମାନ ଚାଳିଶା ବୋଲି ବୋଲିକା ଯିବାକୁ ପଡ଼ିବ। ଆଉ ଯେଉଁ ରାସ୍ତା ହେଇଛି, ଜୟ ବଜରଙ୍ଗ। ହଁ, ସେ ବୋଲେ ବମ୍ ପାର କରେଗା, ବଜରଙ୍ଗବାଲି ପାର କରେଗା, ବଜରଙ୍ଗବାଲି ଆମକୁ ରଖିବ। ହଉ, ଭୋଲେ ବାବା ଯାହା କରନ୍ତି। ଆଉ ଛାଡ଼ରେ ରାସ୍ତା ଛାଡ଼, ଆମେ ତ କାଉଡ଼ି ବାଲା, ଆମକୁ ରାସ୍ତା ଛାଡ଼ ରେ, ଆମେ ତ କାଉଡ଼ି ବାଲା। ଆମେ ଦର୍ଶକ ବନ୍ଧୁ ଯାଉଛୁ ବାଣେଶ୍ୱର, ଘଟଗାଁର ପ୍ରମୁଖ ଶୈବପୀଠ। ତେବେ ଏଇ ପୀଠକୁ ଆସିବାକୁ ହେଲେ ଦେଖୁଛନ୍ତି ତ ରାସ୍ତା କେମିତି। ଏପଟ ଆର ରୋଡ଼ଟା ବୋଧେ ଭଲ ଥିବ, ମୁଁ ଦେଖିନି। ଏପଟ ଆମେ ତରା ରୋଡ଼ରେ ଆସିଲୁ, ବାରହାଟିପିରାରୁ ତରା ଦେଇକିରି। ଆପଣ ଯଦି ଘଟଗାଁରୁ ଆସନ୍ତି, ତରା ଦେଇକିରି ଗାଁ ଭିତରେ ଦେଇକି ଏଇଟା ଗୋଟେ ରୋଡ଼ ଅଛି। ଆଉ ଗୋଟେ ହେଉଛି ଘଟଗାଁରୁ ହରିଚନ୍ଦନପୁର, ସିଙ୍ଗିବିଲା ବାଟ ହରିଚନ୍ଦନପୁର, ସିଙ୍ଗିବିଲା ନୁହଁ, ବାଟ ହରିଚନ୍ଦନପୁର। ଆଉ ଭିତରେ ବି ଅଛି କ'ଣ ଏ ଖୁଣ୍ଟା ଗାଁ ଦେଇକି ଆସନ୍ତି, ବାଥୁଡ଼ିପଡ଼ା। ହଁ, ଆଚ୍ଛା, ବାଥୁଡ଼ିପଡ଼ାରୁ ବି ରୋଡ଼ ଅଛି। ଆଉ ମୁଁ କିନ୍ତୁ ଏଠିକି ଆସୁଛି 91 92 ମସିହାରେ ଆସିଥିଲି, ଆଉ ଆସିନି। ଭୋଗ କ'ଣ ସ୍ୱେଚ୍ଛାସେବୀ ନା ଆପଣଙ୍କର ନିଜସ୍ୱ? ନାଗଝରି। କେଉଁ କେଉଁ ଅନୁଷ୍ଠାନ ନା ଆପଣଙ୍କର କେବଳ ବୋଲବମ୍? ବହୁତ ବଢ଼ିଆ ପ୍ରୋଗ୍ରାମ୍ ଯିବା ଟିକେ ଭିଜୁଆଲ୍। ଯିବ ଦର୍ଶନ କରିବାକୁ? ହଁ, ତେବେ ଦର୍ଶକ ବନ୍ଧୁ, ଟୋଟାଲି ଆମେ ପହଞ୍ଚି ଯାଇଛୁ ତ ବାଣେଶ୍ୱର ଶୈବପୀଠ। ବହୁ ପୁରାତନ ଐତିହ୍ୟ କଥାବସ୍ତୁକୁ ନେଇ ଯେଉଁଟା ଅଛି ଆମର ବାଣେଶ୍ୱର, ତାର ପୂର୍ବ ପ୍ରତି ଦେଖେଇବି ଭିତରକୁ, କିନ୍ତୁ ବାହାରର ପାରିପାର୍ଶ୍ୱିକ ଆଉ ବାହାରର ସ୍ଥିତି ଟିକେ ଦେଖନ୍ତୁ। କ'ଣ କେତେବେଳେ ଆସିଛୁ?
ମୁଁ ଏଇନା ଆସିଲି।
ଏଇନା ଆସିଛୁ? ଆଉ କିଏ ଆସିଛି? ତୋ ମା କା?
ଭାଇ ଜଣେ ଆସିଛନ୍ତି।
ଓହୋ, ଏସବୁ ଙ୍କ ପ୍ରତି ଯେଉଁମାନଙ୍କର ଭଲ ପାଇବା ଆଉ ଶୈବ ଶକ୍ତିକୁ ଯେଉଁମାନେ ବିଶ୍ୱାସ କରନ୍ତି, ଶୈବ ଶକ୍ତି ଉପରେ ଯେଉଁମାନେ ଆଧାରିତ, ଶୈବ ଧର୍ମ ବୋଲି ନୁହଁ, ପ୍ରତ୍ୟେକ ଧର୍ମ ଭିତରେ ଶୈବ ଶକ୍ତିକୁ ଅନେକ ବିଶ୍ୱାସ କରନ୍ତି ଆଉ ବହୁତ ମାନନ୍ତି ବି।
ଭିଜୁଆଲ କରିଦେଲୁ।
ତେବେ ଅନେକ ଠାକୁରଙ୍କୁ ତ ମାନନ୍ତି, କିନ୍ତୁ ଶ୍ରାବଣ ମାସରେ ଟିକେ ଶିବଙ୍କ ପ୍ରତି ଟିକେ ଅନେକ ଲୋକଙ୍କର ଭାବନା ଅଲଗା ଥାଏ, ଦୁର୍ବଳତା ଅଲଗା ଥାଏ। ଆଉ ଦେଖନ୍ତୁ କି ସୁନ୍ଦର ପରିବେଶ ଭିତରେ।
ଏଇଟା ହେଉଛି ଏଣ୍ଟ୍ରି ଦ୍ୱାର। ଆଉ ଶୃଙ୍ଖଳା ସୁରକ୍ଷିତ ଭିତରେ ଭଗବାନଙ୍କ ଦର୍ଶନ କରନ୍ତି। ଆଉ ଶୃଙ୍ଖଳା ହିଁ ମଣିଷର ପରମ ଧର୍ମ ବୋଲି ବିଶ୍ୱାସ କରାଯାଏ, କାହିଁକିନା ଆମେ ମାନିବା ଦରକାର, ଶୃଙ୍ଖଳା ହିଁ ମଣିଷକୁ ଅନେକ ବାଟ ନେଇଯାଏ। ଛୋଟ ମନ୍ଦିର ହେଲେ ବି ଅନେକ କଥା କହେ, ଅନେକ ଗାଥା ଲେଖେ। କଥା ହେଉଛି ଜୀବନ ସଂଘର୍ଷ ଭିତରେ ଏଇ ଯେଉଁ ଚିତ୍ରକୁ ନିଆଯାଏ, ଦେଖନ୍ତୁ।
ଏ ବୁଢ଼ା ବାବା, ଏ ବୁଢ଼ା ବାବା, ଏ କୈଳାସପତି, ଏ କୈଳାସପତି, ପାର୍ବତୀପତି।
ଭଲ ଲାଗୁଛି। ହଁ, କେଉଁଠୁ ଆସିଛନ୍ତି ସବୁ? ବାବାରେ, ଥକି ଯାଇଛନ୍ତି। ହଁ, ନେଇଯିବା ଖାଲି ଭିତର। ତୁ ଯିବୁନି ଦର୍ଶନ କରିବାକୁ? ଭିତରେ ଭିଡ଼ ଅଛନ୍ତି।
ए कैलाशपति, ए कैलाशपति, ए जोर से बोलो, ए जोर से बोलो, ए जोर से बोलो, ए बोल बम, बोल बम, बोल बम। सर्पधारी, ए सर्पधारी।
बोल बम, बोल बम, बोल बम, बोल बम, बोल बम, बोल बम, बोल बम। पार करेगा, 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 पार। बोल बम, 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 बोल बम। पार करेगा, पार करेगा, पार करेगा, पार करेगा, पार करेगा, पार करेगा, पार करेगा।
ପାଦୁକା ଘର ନା? ଏଇଠି ପାଦୁକା ଆସୁଛି ବୋଧେ। ବସିବା ପାଇଁ ପିଣ୍ଡିର ବ୍ୟବସ୍ଥା କରାହେଇଛି। ଆପଣ ଯଦି ଯେତେବେଳେ ଆସିବେ ଏ ବାଣେଶ୍ୱରକୁ, ତେବେ ଘଟଗାଁରୁ ବାରହାଟିପିରା ରୋଡ଼ରେ ଆସିଲା ବେଳକୁ ଆପଣ ତାର 7 କିଲୋମିଟର, 7 କିଲୋମିଟର ହେବ ନା ଆଜ୍ଞା? ଘଟଗାଁରୁ ବାଣେଶ୍ୱର 7 କିଲୋମିଟର, ବାରହାଟିପିରାରୁ ଆସିଲା ବେଳକୁ 3-4 କିଲୋମିଟର ବୋଧେ। ଆଚ୍ଛା, ତ ଘଟଗାଁରୁ ବାଣେଶ୍ୱର ଆସିବାକୁ ହେଲେ ତରା ଦେଇକି ଆସିବାକୁ ପଡ଼ିବ, କାରଣ ତରା ଗ୍ରାମ ନ ଡେଇଁଲେ ଆପଣ ଏ ମନ୍ଦିରକୁ ପ୍ରବେଶ କରିପାରିବେନି। ତା ସହିତ ବାରହାଟିପିରାରୁ ଯଦି ଆପଣ ଆସୁଛନ୍ତି, ତ 5 କିଲୋମିଟର ଗଲା ପରେ ଆପଣ ବାଣେଶ୍ୱର ଯେଉଁଟା ଆମର ପୀଠ, ଶିବଙ୍କ ପୀଠ, ସେଥିରେ ପାଇବେ। ଏଠି ହେଉଛି ଇଏ କେଉଁ ଆମର ଯେଉଁ ଅଁଳା ଶନିଦେବ। ଇଏ ରାଧାକୃଷ୍ଣ ନା ଖାଲି କୃଷ୍ଣ? ବାଲକୃଷ୍ଣ। ଆଚ୍ଛା।